ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି ମାଓପ୍ରବଣ ଅଞ୍ଚଳ ଯାହାକି କାଲିମେଳାଠାରେ ରହିଛି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ସିଧାସଳଖ ମାଲକାନଗିରି ଏସ୍ପି ଅଛନ୍ତି ଶ୍ରୀଯୁକ୍ତ ଜଗମୋହନ ମୀନା। ସିଧାସଳଖ ପଚାରିବୁ ଯେ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କେତେ ଫୋର୍ସ ମୁତୟନ କରାଯାଇଛି ଆଉ ମୁଖ୍ୟମନ୍ତ୍ରୀଙ୍କ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ଆଜି ସିଏମ୍ରେ ଭିଜିଟ୍ ପାଇଁ କାଲିମେଳାରେ ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାଯାଇଛି। ତା ଭିତରେ ଆମର ଭେନ୍ୟୁରେ ଆମେ ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି, 3 ଇନ୍ସପେକ୍ଟର, 10 ସବ୍ ଇନ୍ସପେକ୍ଟର, 12 ଏଏସ୍ଆଇ और 5 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିଛୁ। ତା ସହିତ ଆମର ଆଣ୍ଟି ମାଓଇଷ୍ଟ ଅପରେସନ୍ସ ପାଇଁ ଆମର ଏସ୍ଓଜି ଟିମ୍ସ, ଆମର ଡିଭିଏଫ୍ ଟିମ୍ସ और ଆମର ବିଏସ୍ଏଫ୍ ଟିମ୍ସ, ତା ସହିତ ଆମର ଆଇଆରବିଏନ୍ ଟିମ୍ସ ମଧ୍ୟ ଅପରେସନ୍ ଜୋରଦାର କରିଛନ୍ତି।
ସାର୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗସ୍ତ ନେଇକି ମାଥିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାକୁ ସେଠି ମଧ୍ୟ କେମିତି କ'ଣ ଫୋର୍ସ ମୁତୟନ କରାଯାଇଛି, କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ସେଠି ମଧ୍ୟ ବହୁତ ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ସେଟା ଭେନ୍ୟୁରେ ସେଟା ଡିଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର और 4 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାଯାଇଛି। ତା ସହିତ ସେଇଟା ମଧ୍ୟ ବିଏସ୍ଏଫ୍ରେ ପେରିଫେରାଲ ପେଟ୍ରୋଲିଂ, ଏସ୍ଓଜିରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଆଉ ଡିଭିଏଫ୍ରେ ମଧ୍ୟ ଆଣ୍ଟି ମାଓଇଷ୍ଟ ଅପରେସନ୍ ସେଇଟା କରାଯାଉଛି।
ଧନ୍ୟବାଦ ସାର୍। ଆମ କଳିଙ୍ଗ ଟିଭି ସିଧାସଳଖ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ଜଗମୋହନ ମୀନା, ମାଲକାନଗିରି ଏସ୍ପି ଥିଲେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ଏସ୍ପିଙ୍କ ଦ୍ୱାରା ଏହି ଅଞ୍ଚଳକୁ ଖାନତଲାସ ଜାରି ରହିଛି, ଅପରେସନ୍ ଜୋରଦାର କରାଯାଇଛି। ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍ ପକ୍ଷରୁ ଅପରେସନ୍ ଜୋରଦାର କରାଯାଇଛି। ଦେଖୁଥିବେ କିଭଳି ଭାବରେ ଚେୟାର ମଧ୍ୟ ସଜାସଜି ହୋଇଯାଇଛି ଆଉ ବିଭିନ୍ନ ସ୍ଥାନରେ ଫୋର୍ସଙ୍କର ମୁତୟନ କରାଯାଇଛି। ଲେଡି ଫୋର୍ସଠୁ ଆରମ୍ଭ କରି ଜେଣ୍ଟସ୍ ଫୋର୍ସ ସମସ୍ତେ ସମସ୍ତଙ୍କ ଜାଗାରେ ବର୍ତ୍ତମାନ
ପ୍ରସାଦ, କହୁଛନ୍ତି ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, କାହିଁକିନା ବିଜେଡି ସୁପ୍ରିମୋ ଆଜି ନିଜେ ମଇଦାନକୁ ଓହ୍ଲାଉଛନ୍ତି। ଯେହେତୁ ଆମେ କୋରାପୁଟ ଏବଂ ନବରଙ୍ଗପୁର କଥା କହିବା, ତେବେ କୋଉଭଳି ଢଙ୍ଗରେ ଆଜି ପ୍ରଚାର କରାଯିବ? ଯେଉଁଭଳି ଭାବରେ ହାଇଟେକ୍ ପ୍ରଚାର କରାଯାଉଛି ସେଇଭଳି ଭାବରେ କରାଯିବ ନା ଦଳୀୟ କର୍ମୀଙ୍କ ମହଲରେ କେମିତି ଉତ୍ସାହ ଦେଖୁଛନ୍ତି? କାହିଁକିନା ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ମଇଦାନକୁ ଓହ୍ଲାଉଛନ୍ତି ଏବଂ ଦଳ ପାଇଁ ବର୍ତ୍ତମାନ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିବେ, ତ କୋଉଭଳି ଭାବରେ ଉତ୍ସାହ ବର୍ତ୍ତମାନ ରହିଛି ଏବଂ କେତେବେଳେ ପାଖାପାଖି କୋଉ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ଆରମ୍ଭ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯାହାକି 11ଟା ବେଳେ କାଲିମେଳାଠାରେ ପହଞ୍ଚିବେ। ପହଞ୍ଚିବା ପରେ ଠିକ୍ 30-25 ମିନିଟ୍ର ପ୍ରୋଗ୍ରାମ ତାଙ୍କର ଯାହା ସଭା ଆୟୋଜନ ଏଠି କାର୍ଯ୍ୟକ୍ରମ ରହିଛି। ତାପରେ ମାଥିଲିକୁ ଚାଲିଯିବେ, ସେଇଠି ମଧ୍ୟ ଅଭିଭାଷଣ ରଖିବାର ଅଛି। ସେଇଠି ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ପରେ ସେ ସିଧାସଳଖ ପଟାଇଙ୍କୁ ଚାଲିଯିବେ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆକୁ ନେଇକି ପାଖାପାଖି କାଲିମେଳାରେ ବର୍ତ୍ତମାନ 30,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ଆଉ ଯେଉଁ ରାଜନୈତିକ ଦଳ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିଲେଣି, ତା ସହିତ କର୍ମୀ ମଧ୍ୟ ଉତ୍ସାହ ସହିତ ପହଞ୍ଚିଗଲେଣି ଆଉ ଧୀରେ ଧୀରେ ଏଠି ଭିଡ଼ ଲାଗିବାର ଦେଖିଆଗଲାଣି। ଯେଉଁ ମାଓପ୍ରବଣ ଅଞ୍ଚଳ କୁହାଯାଉଛି, ଏଠି ସେଭଳି ଭୟ ଦେଖାଯାଉନି। ଲୋକଙ୍କର ଆଗ୍ରହ ରହିଛି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପାଖରୁ ଦେଖିବେ, ତାଙ୍କର କ'ଣ ସବୁ ପ୍ରତିଶ୍ରୁତି ରହିଛି, ସେଇ ନିର୍ବାଚନୀ ପ୍ରତିଶ୍ରୁତି ତାକୁ ନେଇକି ଅପେକ୍ଷା କରିଛନ୍ତି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ରହିଛି, ଆବାଳ ବୃଦ୍ଧ ବନିତାଙ୍କର ଯେଉଁଭଳି ଯୋଜନା କରାଯାଇଛି, ତାକୁ ନେଇକି ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ତା ସହିତ ପାଖରୁ ଦେଖିବା, ଏହା ତାଙ୍କ ମନରେ ଆଗ୍ରହ ପ୍ରକାଶ ହୋଇଛି। ବର୍ତ୍ତମାନ ଏଇ ଟେଣ୍ଟ ମଧ୍ୟରେ ଦେଖୁଥିବେ କିଭଳି ଭାବରେ ସାଜସଜ୍ଜା ରହିଛି, ସମ୍ପୂର୍ଣ୍ଣ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଷ୍ଟେଜ୍ ମଧ୍ୟ ଶେଷ କାର୍ଯ୍ୟ ହେଇଛି, ଲୋକଙ୍କ ବସିବା ପାଇଁ ମଧ୍ୟ ଟେଣ୍ଟ ରଖାଯାଇଛି। ଏଭଳି ଯାହାକି ମାଲକାନଗିରି ଜିଲ୍ଲାରେ 40 ଡିଗ୍ରୀ ଅଧିକା ତାପମାତ୍ରା ରହିଛି, ତେଣୁ ଲୋକଙ୍କୁ ଯେଉଁ ଖରାରୁ ଯେଭଳି ଭାବରେ କୌଣସି ଅସୁବିଧା ସମ୍ମୁଖୀନ ନ ହେବେ ସେଥିପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଲୋକଙ୍କୁ ସୁରକ୍ଷିତ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ ପାଖରୁ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ତାତି ଠାରୁ ମଧ୍ୟ ନିର୍ବାଚନୀ ତାତି ନିହାତି ଭାବରେ ଅଧିକ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଏବଂ ନବରଙ୍ଗପୁରରୁ ପ୍ରଚାର କରିବେ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦିଆଯାଇଛି, କାହିଁକିନା ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ।